ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍ଟି ଆସିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର। ପ୍ରଥମରୁ ଆପଣଙ୍କୁ କ୍ଲିଅରଲି କହୁଛି, ଆଗାମୀ ଦିନରେ ପାଖାପାଖି ଆପଣଙ୍କର ଏଇ ନଭେମ୍ବର ମାସରୁ ପୁଣି ଥରେ 2500, ମାନେ 2500 ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଥିରେ କି ସମସ୍ତ ସିଟି ବା ସାର୍ଟିଫାଏଡ୍ ଟିଚର ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନର ଯେଉଁମାନେ ବି ଅଛନ୍ତି ଯୋଗ୍ୟତାଧାରୀ ଏବଂ ବ୍ୟାଚଲର ଅଫ୍ ଏଜୁକେସନର ସମସ୍ତ ଆବେଦନକାରୀ ବା ଆଶାୟୀମାନେ ଯାହାକି ଆବେଦନ କରିପାରିବେ। ତେବେ କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ରିସେଣ୍ଟଲି ଚିଠି ଦେଖେଇବି, ପୁରାପୁରି ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଇଏ ଚିଠି ରହିଛି Office of the Collector, Baleswar, SC ST Development Section ତରଫରୁ 13/10/2022ର। ଅର୍ଥାତ୍ ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ, 3 ଦିନ ତଳେ ଇଏ ଚିଠି ଜାରି କରାଯାଇଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଥିଲା, ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍, ଯେଉଁଥିରେ କି ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଥିଲା SC ST development ସ୍କୁଲରେ 3/1/2022ରେ, ଆପଣଙ୍କର IACT ଆଉ ଆପଣଙ୍କର ISCTରେ ଯାହାକି ଭ୍ୟାକେନ୍ସି ଥିଲା ବହୁତ, କିନ୍ତୁ ଆପଣଙ୍କର 11ଟି ଭ୍ୟାକେନ୍ସି ମଧ୍ୟରୁ ମାତ୍ର ଦୁଇଟି ଭ୍ୟାକେନ୍ସି ପୂରଣ କରାଗଲା, ଅର୍ଥାତ୍ ଅନ୍ୟ ଭ୍ୟାକେନ୍ସି ଗୁଡ଼ିକୁ ରଦ୍ଦ କରିଦିଆଗଲା। ଏବଂ ଜିଲ୍ଲା କଲେକ୍ଟର ବା ଜିଲ୍ଲାପାଳଙ୍କର ଯାହାକି କହିବା କଥା ଯେ ପ୍ରକୃତରେ ଯେଉଁ ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନ୍ ଗୁଡ଼ିକ ମେଟ୍ରିକ୍ର ବେସିସ୍ରେ ଯାହାକି ଚାକିରି ଦେବାର ଥିଲା, କିନ୍ତୁ IACT ଏବଂ ISCT ଯେଉଁ ପୋଷ୍ଟ ଦିଆଯାଇଛି ତାହାକୁ ରଦ୍ଦ କରାଗଲା ଏବଂ ମାତ୍ର ଯାହାକି ଦୁଇଟି ପୋଷ୍ଟ ପୂରଣ ହେବ। ତେବେ ଏମିତି ପ୍ରତିଟି ଜିଲ୍ଲାରେ ଅସୁବିଧା ହେଇଛି। ଅର୍ଥାତ୍ SC ST development ସ୍କୁଲରେ ଯେଉଁ ଆପଣଙ୍କର ପୋଷ୍ଟ ବାହାରିବାର ଥିଲା 2678ଟି, ବର୍ତ୍ତମାନ ସମୟରେ ଆପଣଙ୍କର ମାତ୍ର 178ଟି ପୋଷ୍ଟ ଭ୍ୟାକେନ୍ସି ପୂରଣ ହେଉଛି। ଅର୍ଥାତ୍ ଆପଣଙ୍କର ଯଦି 178ଟି ପୋଷ୍ଟ ଭ୍ୟାକେନ୍ସି ପୂରଣ ହେଉଛି, ଆପାତତଃ ଆପଣଙ୍କର ନଭେମ୍ବର ସୁଦ୍ଧା ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯେଉଁ ସବୁ ଭ୍ୟାକେନ୍ସି ରହୁଛି, ଅର୍ଥାତ୍ 2500 ଭ୍ୟାକେନ୍ସି ପୁଣି ଥରେ ଆସିବାକୁ ଯାଉଛି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଚିଠି। ଜିଲ୍ଲା ଅଫିସରେ ଆପଣ ଯାହାକି ବାଲେଶ୍ୱରର କଲେକ୍ଟର ଅଫିସକୁ ଯିବେ ବା baleswar.nic.in search କରିବେ, ତାପରେ ଆପଣମାନେ ଏ ଲେଟର ମଧ୍ୟ ପାଇଯିବେ। ଅର୍ଥାତ୍ ଯେଉଁ 11 ଜଣ ପିଲା ସିଲେକ୍ଟେଡ୍ ହେଇଥିଲେ, ସେ ପିଲାମାନଙ୍କ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି ଯେ ସେମାନେ ଚାକିରି ପାଇବେ ନାହିଁ, ମାତ୍ର ଦୁଇ ଜଣ ପିଲା ଚାକିରି କରିବେ। ଏବଂ ବର୍ତ୍ତମାନ ସମୟରେ ପିଲାମାନେ ଯାହାକି କୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ଯାହାକି ଆଗଭର ହେଇଛନ୍ତି। କିନ୍ତୁ କଲେକ୍ଟରଙ୍କର ଯେଉଁ ଚିଠି ଆପଣମାନେ ଦେଖୁଥିବେ ଯେ ଇଏ ନୋଟିଫିକେସନ୍ ଭୁଲରେ ପବ୍ଲିଶ ହେଇଥିଲା, ଅର୍ଥାତ୍ 11ଟି ଯେଉଁ ଆପଣଙ୍କର SC ST development ସ୍କୁଲରେ ଯେଉଁ ଆପଣଙ୍କର ନୋଟିସ୍ ଆସିଥିଲା, ପ୍ରକୃତରେ ଦୁଇ ଜଣ ହିଁ ଚାକିରି ପାଇବେ। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଅଫିସ୍ ଅଫ୍ the collector Balasore. କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଏମିତି ବହୁତ ସାରା ଜିଲ୍ଲାରେ ହେଇଛି। ଏବଂ ଆପଣମାନେ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଥିଲା BA ବିଡ଼ିର ଥିଲା ଆପଣଙ୍କର ଛଅଟି ପୋଷ୍ଟ ଏବଂ ISCT ଆଉ IACTରେ ଆପଣଙ୍କର ଥିଲା 12 ଆଉ 13। ଏମିତି ଯଦି ଆପଣମାନେ ଦେଖିବେ, ବହୁତ ସାରା ପୋଷ୍ଟ ଥିଲା, ମାତ୍ର କିନ୍ତୁ ଦୁଇଟି ପୋଷ୍ଟ ବର୍ତ୍ତମାନ ସମୟରେ ଯାହାକି ପିଲାମାନେ ପାଇବେ ଏବଂ ଅନ୍ୟ ପୋଷ୍ଟ ଗୁଡ଼ିକୁ ରଦ୍ଦ କରିଦିଆଗଲା। ଫଳସ୍ୱରୂପ ଆପଣମାନେ ଦେଖନ୍ତୁ, ଗୋଟିଏ ଚିଠି ଅଛି ଯେ ଆପଣଙ୍କର ବିଷୟରେ କ୍ଲିଅରଲି କୁହାଯାଇଛି, ରାଜ୍ୟର ଆଶ୍ରମ ଆଉ ସେବାଶ୍ରମ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ନିମନ୍ତେ। କାରଣ ଆପଣମାନେ ଦେଖନ୍ତୁ, ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆପଣଙ୍କର ଆସିଥିଲା ଯେ 2678ଟି ପୋଷ୍ଟରୁ ମାତ୍ର 178 ପାଖାପାଖି ପୋଷ୍ଟ ପୂରଣ ହେଉଛି ସମସ୍ତ ଜିଲ୍ଲାରେ। ବିଶେଷ କରି ଯଦିଓ ଶୁଣାଯାଉଥିଲା ଯେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା 500ରୁ 600, କିନ୍ତୁ ପ୍ରକୃତରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଜିଲ୍ଲାମାନଙ୍କରେ 11ଟା କି 12ଟି ପୋଷ୍ଟ ଥିଲା, ପ୍ରକୃତରେ ବର୍ତ୍ତମାନ ସମୟରେ ଦୁଇଟି ପୋଷ୍ଟ ମାତ୍ର ପୂରଣ ହେବ, ଅନ୍ୟ ପୋଷ୍ଟ ଗୁଡ଼ା ଆପଣଙ୍କର ଯାହାକି ଭ୍ୟାକେନ୍ସି ରହିବ। ତେଣୁ ଯେଉଁ ଆପଣଙ୍କର ଆଗାମୀ ଦିନରେ SC ST ବା ଯେଉଁ ଯାହାକୁ ଆପଣମାନେ SSD recruitment ବୋଲି କହୁଛନ୍ତି, ପୁଣି ଥରେ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି ଆପଣଙ୍କର ଯାହାକି ଚଳିତ ମାସ ସରିଲା ପରେ ଆସନ୍ତା ମାସରେ ଆସିବାକୁ ଯାଉଛି, ଯାହା ରିଗାର୍ଡ଼ିଂ ବର୍ତ୍ତମାନ ସମୟରେ ଗୋଟିଏ ସୂଚନା ଆସୁଛି। ତେଣୁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ଯେ ଆପଣଙ୍କ ପାଇଁ ଗୋଟିଏ ନୂଆ ଅପରଚ୍ୟୁନିଟି ଆସିଛି, ପୁଣି ଗୋଟିଏ ସୁଯୋଗ ଆସିଛି। ଯେଉଁମାନେ ବି ସିଟି ବା DElEd କରିଛନ୍ତି କିମ୍ବା ବ୍ୟାଚଲର ଅଫ୍ ଏଜୁକେସନ୍ କରିଛନ୍ତି, ପୁଣି SC ST development ସ୍କୁଲରେ ଆପଣଙ୍କର ଦେଖନ୍ତୁ କେତେ ସାରା ପୋଷ୍ଟ ଭ୍ୟାକେନ୍ସି ପ୍ରତି ଜିଲ୍ଲା ୱାରି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, each and every district have different type of ଆପଣଙ୍କର ଭ୍ୟାକେନ୍ସି ଏବଂ ମୋର୍ ମାନେ ଲାର୍ଜ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଆପଣଙ୍କର ରହିଯାଉଛି। ବିଶେଷ କରି ଗୋଟିଏ ଚିଠି ଆପଣଙ୍କୁ ଯେଉଁ ଦେଖିଲି, ବାଲେଶ୍ୱରରେ ଦେଖନ୍ତୁ, 94ଟି ପୋଷ୍ଟ ମଧ୍ୟରୁ କେବଳ ଆପଣଙ୍କର ଦୁଇଟି ପୋଷ୍ଟ ବର୍ତ୍ତମାନ ସମୟରେ ଯାହାକି ପୂରଣ କରାଯାଉଛି, ମାନେ ଆପଣଙ୍କର IACT ଆଉ ICCTରେ। BA BEd ପିଲାମାନଙ୍କର ପୂରଣ ହେଇଛି, କିନ୍ତୁ IACT ଆଉ ICCT ପିଲାମାନଙ୍କର ପୂରଣ ହେଲା ନାହିଁ। ଏବଂ କଲେକ୍ଟର ନିଜେ ଯାହାକି ସୂଚନା ଦେଲେ, ଦେଖନ୍ତୁ, "The vacancy position of IACT initial appointment teacher at SI number 6 may be read as 1 instead of 12." 12ଟିରୁ ମାତ୍ର ଗୋଟିଏ ପୋଷ୍ଟ ପୂରଣ ହେବ ଏବଂ ISCTରେ 13ଟିରୁ ମାତ୍ର ଗୋଟିଏ ପଦବୀ ପୂରଣ ହେବ।
ତେଣୁ ଆଗାମୀ ଦିନରେ ଆପଣଙ୍କର ଅନ୍ୟାନ୍ୟ ଜିଲ୍ଲାମାନଙ୍କ ସହ ମିଶି ପାଖାପାଖି ଆପଣଙ୍କର 2500 ପଦବୀ ଆସିବାକୁ ଯାଉଛି। ତେଣୁ ବନ୍ଧୁମାନେ, you have to start your preparation for SSD recruitment and you have to focus your study, because more we practice, more we gain; less we practice, fail again. Because ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣମାନେ ଆମ ଚ୍ୟାନେଲରୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇପାରିବେ with proper PDF file, with proper government letter. That's why you have to subscribe my channel, you have to press the bell icon ଏବଂ ବହୁତ ମାତ୍ରାରେ ନିଜ ସାଙ୍ଗମାନଙ୍କ ମଧ୍ୟରେ, ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ ଆମ ଚ୍ୟାନେଲକୁ। ତ ବିଦାୟ ଦିଅନ୍ତୁ। ଏହିଭଳି ଏକ ନୂଆ ନୋଟିଫିକେସନ୍ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।